ଆରମ୍ଭ ହେଲା ଟ୍ୱିଟର ପେଡ୍ ସର୍ଭିସ। ଟଙ୍କା ଦେଲେ ମିଳିବ ଟିକ୍। ଟଙ୍କା ଗଣିବେ ବ୍ଲୁ ଟିକ୍ ଧାରୀ। ଏଣିକି ବ୍ଲୁ ଟିକ୍ ଧାରୀଙ୍କୁ ଦେବାକୁ ପଡ଼ିବ ଟଙ୍କା। ଭାରତରେ ଆରମ୍ଭ ହେଲା Twitter blue service. Micro blogging platform Twitter ମଧ୍ୟ ଭାରତରେ ସଦସ୍ୟତା ସେବା ଆରମ୍ଭ କରିଛି, ଯାହା ପାଇଁ ଏବେ ଭାରତରେ ଟ୍ୱିଟର ବ୍ଲୁ ସର୍ଭିସ ପାଇଁ ମାସକୁ 900 ଟଙ୍କା ଦେବାକୁ ପଡ଼ିବ। ଟ୍ୱିଟର ବ୍ଲୁ ପାଇଁ ୱେବ୍ ବ୍ୟବହାରକାରୀଙ୍କୁ ମାସକୁ 650 ଆଉ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଏହା ମାସକୁ 900 ଟଙ୍କା ଦେବାକୁ ହେବ। ସୂଚନା ମୁତାବକ, ଗତବର୍ଷ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ଏହାର ସମସ୍ତ ନିୟମକୁ ପରିବର୍ତ୍ତନ କରିଛନ୍ତି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ଅନେକ ପରିବର୍ତ୍ତନ ସହ ନିକଟରେ ଏଲନ୍ ମସ୍କ ମଧ୍ୟ ଟ୍ୱିଟର ବ୍ଲୁ ସେବା ଘୋଷଣା କରିଥିଲେ। ଏହା ଅଧୀନରେ ଆପଣଙ୍କୁ ଟ୍ୱିଟରର କିଛି ଅତିରିକ୍ତ ସେବା ପାଇଁ ଏକ ଦେୟ ଦେବାକୁ ପଡ଼ିବ। ପୂର୍ବରୁ America, Britain, Canada, Australia, New Zealand ଏବଂ ଜାପାନ ସମେତ କିଛି ଦେଶରେ ଟ୍ୱିଟର ବ୍ଲୁ ସେବା ଆରମ୍ଭ କରିଥିଲା। କୁହାଯାଉଛି ଯେ ଭାରତରେ ଟ୍ୱିଟର ବ୍ଲୁ ସେବା ନେବା ପାଇଁ ୱେବ୍ ବ୍ୟବହାରକାରୀଙ୍କୁ ମାସକୁ 650 ଟଙ୍କା ଦେବାକୁ ପଡୁଥିବା ବେଳେ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଏହା ଚାର୍ଜ ମାସକୁ 900 ଟଙ୍କା ଅଟେ। ତେବେ ବାର୍ଷିକ ସବସ୍କ୍ରିପସନ ନେବା ପାଇଁ 6800 ଟଙ୍କା ଦେବାକୁ ପଡ଼ିବ। ତେବେ ସବସ୍କ୍ରିପସନ ନେବା ପରେ ଉପଭୋକ୍ତାମାନେ ଟ୍ୱିଟର ବ୍ଲୁ ଟିକ୍ ପାଇବେ। ଏହାଦ୍ୱାରା ୟୁଜର୍ସମାନଙ୍କୁ ଅଣ୍ଡୋ ଅପସନ୍, ବୁକମାର୍କ ଏବଂ ଟପ୍ ଆର୍ଟିକିଲ୍ସ ଭଳି ମଧ୍ୟ ସୁବିଧା ମିଳିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।